10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ତାକୁ କେବେ ବି ଦୁଃଖ ଦେଇନି। ଅସହ୍ୟ ଯନ୍ତ୍ରଣାରେ ତା ଆଖିରୁ ଥରଟିଏ ହେଲେ ଲୁହ ଝରିନି। ଗର୍ଭରେ ଛୋଟ ଭ୍ରୂଣଟିର ଲାତ ଗୋଇଠା ତାକୁ ଟିକେ ବି କଷ୍ଟ ଦେଇନି। ଯନ୍ତ୍ରଣା ଭିତରେ ସେ ଆନନ୍ଦକୁ ଅନୁଭବ କରିଛି। ପ୍ରସବ ବେଦନାରେ ତାର ଆତ୍ମାରୁ ପ୍ରାଣ ଛାଡ଼ିଯିବା ପରେ ମନେ ହୋଇଥିଲେ ବି ସେ ଭାଙ୍ଗି ପଡ଼ିନି, କାରଣ ସେ ମାତୃତ୍ୱ ଲାଭ କରିଛି। ଶିଶୁଟିର କୁଆଁ କୁଆଁ କାନ୍ଦରେ ତା ଆଖିରୁ ଖୁସିର ଅଶ୍ରୁ ନିଗିଡ଼ି ଯାଉଛି, କାହିଁକି ନା ସେ ପୁତ ନାମକ ନର୍କରୁ ଆଜି ଉଦ୍ଧାର ପାଇଯାଇଛି। ବଡ଼ ହେଲେ ଏହି ପୁଅ ତାର ଆଶା ବାଡ଼ି ହେବ, ଅନ୍ଧର ଲଉଡ଼ି ସାଜିବ। ମୃତ୍ୟୁ ବେଳେ ତାକୁ କାନ୍ଧ ଦେବ ଆଉ ମଶାଣିରେ ଆଖିରୁ ଲୁହ ଝରାଇ ତା ମୁହଁରେ ଟିକେ ନିଆଁ ଦେବ। ଯାହା ତାକୁ ଦେବ କେବଳ ଶାନ୍ତି ଆଉ ଶାନ୍ତି। ହେଲେ ପୁଅ ଯେ ଦିନେ ତାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବ, ତାହା ପୁଣି ସାଧାରଣ କୋବିଟିଏ ପାଇଁ, ଏହା ତାର କଳ୍ପନା ବାହାରେ। ଯେଉଁ ଗୋଡ଼ରେ ସିଏ ଗୁଗୁ ପାଉଁଜି ଖେଳାଉଥିଲା, ସେହି ଗୋଡ଼କୁ ଆଜି ରସିରେ ବାନ୍ଧି ଦେଇଛି ଅଯୋଗ୍ୟ ପୁଅ। ଯେଉଁ ଶରଧାର ହାତ ପୁଅ ମୁଣ୍ଡରେ ବୁଲାଇ ଆଣୁଥିଲା, ସେ ହାତ ବନ୍ଧା ହୋଇଛି ବିଦ୍ୟୁତ ଖୁଣ୍ଟରେ। ଜହ୍ନର ଆଲୋକ ଦେଖାଉଥିବା ମାଆକୁ ପୁଅ ଠେଲି ଦେଉଛି ଅଳନ୍ଧୁ ଲଗା ଅନ୍ଧାର ଘରକୁ। ପୁତ ନାମକ ନର୍କରୁ ରକ୍ଷା କରିବା ପରିବର୍ତ୍ତେ ସେ ଆଜି ଜୀବନ୍ତ ମାଆକୁ ଦେଉଛି ଅକଥନୀୟ ଅତ୍ୟାଚାର। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲାରେ। ଯେଉଁ ଉଦର ଥିଲା ପୁଅ ପାଇଁ ସ୍ୱର୍ଗ, ମାଆର ସେ ଉଦରକୁ ଆଜି ସହିବାକୁ ପଡ଼ୁଛି ପୁଅର ଗୋଇଠା ପାହାରରେ। ନିଜ ସ୍ତନର ସବୁ କ୍ଷୀରକୁ ଖୁଆଇ ବଡ଼ କରିଥିବା ପୁଅ ଆଜି ମା ଆଖିରେ ଦେଉଛି ରକ୍ତର ଲୁହ। ସତରେ କେତେ ଅଯୋଗ୍ୟ ଏ ସନ୍ତାନ, କେତେ ନିର୍ଦ୍ଦୟ ତାର ହୃଦୟ। ଏମିତି କେମିତି ମରିଯାଇପାରେ ମଣିଷ ପଣିଆ? କେମିତି ପୁଅ ଭୁଲି ଯାଇପାରେ ମାର ନିଚ୍ଛକ ମମତା? ହାୟରେ ବିଧାତା, ଏମିତି ପୁଅଗୁଡ଼ା ମରିଗଲେ ବୋଧହୁଏ ସମାଜ ପାଇଁ ଭଲ ହୁଅନ୍ତା। ଏମିତି ନିଷ୍ଠୁର ପୁଅକୁ ଜେଲ୍ ନୁହେଁ, ତାଠାରୁ ଅଧିକ ଦଣ୍ଡ ଦେବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।